କିନ୍ତୁ ଆଜି ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଓଡ଼ିଶାରେ ଆମ୍ବଟାକୁଆ ଖାଇକରି 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି, ଏକଥା ଓଡ଼ିଶା ପାଇଁ ଗୋଟେ କଳଙ୍କ ହେଇକରି ପୁଣି ଉଭା ହେଇଛି। ଯେଉଁ ବିଷୟରେ ଆମେ 20 ବର୍ଷ ପୂର୍ବରୁ ଶୁଣୁଥିଲୁ ଯେ ଓଡ଼ିଶାରେ ଅନାହାର ମୃତ୍ୟୁ ଥିଲା, ଲୋକ ଖାଦ୍ୟାଭାବରୁ ଆମ୍ବଟାକୁଆ ଖାଉଥିଲେ, ବିଶେଷ କରି କୋରାପୁଟ କନ୍ଧମାଳ ଅଞ୍ଚଳରେ ଆଦିବାସୀମାନେ ଆମ୍ବଟାକୁଆ ଖାଉଥିଲେ, କେବଳ ଭୋକର ଜ୍ୱାଳାରେ ଖାଉଥିଲେ। ସେ କଥାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକି ଆସିଲା ପରେ ଏ ବିଷୟ ଇତିହାସ ପାଲଟି ଯାଇଥିଲା। ଅନାହାର ମୃତ୍ୟୁ ଗୋଟେ ସମୟରେ ଖବରକାଗଜର ଶିରୋନାମା ପାଲଟୁଥିଲା। 20 ବର୍ଷ ଭିତରେ ଆପଣ ଦେଖିଥିବେ, ଖାଦ୍ୟ ସୁରକ୍ଷା ଆଇନ ଆଣିବା ଏବଂ ବିଶେଷ କରି 2 ଟଙ୍କିଆ ଚାଉଳ ବ୍ୟବସ୍ଥା ପ୍ରବର୍ତ୍ତନ କରିବା, ଏସବୁ ଭିତରେ ଓଡ଼ିଶା ଗୋଟେ ଖାଦ୍ୟ ସଙ୍କଟ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଥିଲା ଏବଂ ସାରା ବିଶ୍ୱରେ ଓଡ଼ିଶାର ଏଇ ଯେଉଁ ପ୍ରଗତି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ସମସ୍ତ ରାଜ୍ୟ ବା କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିଥିଲେ। ଆଜି ଆମକୁ ପୁଣି ଥରେ ଲଜ୍ଜାର ସହିତ ଏ କଥାକୁ ସ୍ମରଣ କରିବାକୁ ପଡ଼ୁଛି ଯେ ନିକଟରେ ଏଇ ନୂଆ ସରକାର ଆସୁ ଆସୁ ଆମ୍ବଟାକୁଆ ଖାଇକରି ଲୋକ ମଲେ। ୟାଠାରୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ଏ ସମ୍ପର୍କରେ ସରକାର ଏତେ ସମ୍ବେଦନହୀନ ଅଛନ୍ତି ଯେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଗୋଟେ ସରକାରଙ୍କର ଏଭଳି ଗୋଟେ ଘଟଣା ଘଟିଲା ପରେ ବି, ଏତେ ବଡ଼ ସାଙ୍ଘାତିକ ଘଟଣା ଘଟିଲା ପରେ ବି ସରକାରଙ୍କର କୌଣସି ମନ୍ତ୍ରୀ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଯୋଗାଣ ମନ୍ତ୍ରୀ ଯାଇନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ ୟାକୁ ଅତ୍ୟନ୍ତ ହାଲୁକା ଭାବରେ ନେଉଛନ୍ତି। ଆହୁରି ଦୁଃଖର ବିଷୟ ହେଉଛି, ଆଦିବାସୀମାନଙ୍କୁ ଏହା କହିକି ତାଙ୍କର ସ୍ୱାଭିମାନକୁ ଆଘାତ ଦିଆଯାଉଛି ଯେ ଏଇଟା ଗୋଟେ ଆମ୍ବଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। ଯଦି ପାରମ୍ପରିକ ଖାଦ୍ୟ, ଆମକୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ ତ ଆଦିବାସୀ ବର୍ଗର ଅଛନ୍ତି, ତାଙ୍କ ଘରେ ଆମ୍ବଟାକୁଆ ଯାଉ କେତେ ଥର ହୁଏ? ଆମର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଘରେ ଆମ୍ବଟାକୁଆ ଯାଉ ଖାଦ୍ୟ ହୁଏ କି? ଏ କଥା କହି ଆଦିବାସୀ ବର୍ଗଙ୍କୁ, ଓଡ଼ିଶାରେ ନୁହେଁ ସମଗ୍ର ଭାରତବର୍ଷର ଯେଉଁ ଆଦିବାସୀ ଅଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏମାନେ ତାଚ୍ଛଲ୍ୟ କରୁଛନ୍ତି। ତେଣୁ ଏ ପ୍ରସଙ୍ଗରେ ସରକାର ସମ୍ବେଦନଶୀଳ ନାହାନ୍ତି, ସରକାର ତତ୍ପର ନାହାନ୍ତି। ଯେଉଁ ଆମ୍ବଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରିଛନ୍ତି, ଏ କଥାକୁ ଆଦୌ ହାଲୁକା ଭାବରେ ନ ନେଇ ସରକାର ଯଦି ତାଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚିବ, କେମିତି ତାଙ୍କୁ ଚାଉଳ ବଣ୍ଟା ହେଇନଥିଲା, ଚାଉଳ ଥାଇକିରି ମଧ୍ୟ ସେ ଭୁଲକୁ ସ୍ୱୀକାର କରନ୍ତୁ। ଯେଉଁ ଏନକ୍ୱାରି ପାଇଁକି ଦିଆଯାଇଛି, ସେ ଏନକ୍ୱାରିର ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ସରକାର ସେ ପାଇଁ ପଦକ୍ଷେପ ନିଅନ୍ତୁ, ଏହି ଦାବି ଆମେ କରିଛୁ। ଏବଂ ସରକାର, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଏ ପାଇଁ ଓଡ଼ିଶାବାସୀଙ୍କ ନିକଟରେ, ଆଦିବାସୀମାନଙ୍କ ନିକଟରେ କ୍ଷମା ମାଗୁ, ଏଇ ଦାବି ଆମେ ଆଜି ବିଧାନସଭାରେ ରଖିଛୁ ଏବଂ ଏ ପ୍ରସଙ୍ଗରେ ସରକାରଙ୍କର ସମ୍ବେଦନହୀନତାକୁ ଆମେ ନିନ୍ଦା କରୁଛୁ।